ସ୍ୱାମୀ, ମୁଁ ମୋ ପିତାଶ୍ରୀଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ ନା ସ୍ୱାମୀ। ଆପଣ ଯଦି ନ ଯିବେ ତେବେ ମୋତେ ଭାରି ଦୁଃଖ ଲାଗିବ। ଗୋଟେ ମାତ୍ର ଏଭଳି ବିବାହିତା ସ୍ତ୍ରୀ ହେଲି ମୁଁ, ଯାହାର ସ୍ୱାମୀ ତା ସାଙ୍ଗରେ ନଥିବେ। ନାଥ, ମୋ ପିତା ମୋତେ ବହୁତ ସ୍ନେହ କରନ୍ତି। ତାଙ୍କର ସବୁଠାରୁ ପ୍ରିୟ ସନ୍ତାନ ମୁଁ। ଆପଣ ଚିନ୍ତା କାହିଁକି କରୁଛନ୍ତି ନାଥ?
ସତୀ, ତମେ ଯେତେବେଳେ ହଟ୍ଟ କଲ ସେତେବେଳେ ମୁଁ ତୁମ ସହିତ ଯିବାର ଥିଲା। ଅଧିକରୁ ଅଧିକ କ'ଣ ହେଇଥାନ୍ତା? ତୁମ ପିତାଶ୍ରୀ ମୋତେ ଅପମାନ ଦେଇଥାନ୍ତେ, ଆଉ ଆମେ ଫେରି ଆସିଥାନ୍ତେ। ତାପରେ ତମେ ମୋ ସାଙ୍ଗରେ ରହିଥାନ୍ତ। ଦୋଷ ତ ମୋର, ମୋତେ ଏମିତି ହବାକୁ ଦବାର ନଥିଲା। ସତୀ, ମୁଁ ତୁମକୁ ରକ୍ଷା କରିପାରିଲି ନାହିଁ। କିନ୍ତୁ ଏବେ ମୁଁ ଆସିଯାଇଛି, ଏବେ ଚିନ୍ତାର କୌଣସି କଥା ନାହିଁ। ଏବେ ତମକୁ କୈଳାସକୁ ନେଇଯିବି ସତୀ, ଚାଲ ମୋ ସହିତ। କୈଳାସ, ମୋ ପତ୍ନୀ ହେଇ ଆସିଥିଲ ତମେ, ସେଇଟା ହିଁ ତୁମ ସ୍ଥାନ। ମୁଁ ଜାଣିଛି କୈଳାସକୁ କେତେ ଭଲ ପାଅ ତମେ। ଚାଲ, ମୁଁ ତୁମକୁ କୈଳାସକୁ ନେଇଯିବି।
ମୁଁ ଆପଣଙ୍କର ପତ୍ନୀ ଅବଶ୍ୟ, କିନ୍ତୁ ମୁଁ ମୋ ପିତାଶ୍ରୀଙ୍କର ପୁତ୍ରୀ ମଧ୍ୟ। ସେଥିପାଇଁ ମୁଁ ସେଠାକୁ ଅବଶ୍ୟ ଯିବି।
ନାଇଁ, କୈଳାସକୁ ନୁହେଁ। ଯେଉଁ ସ୍ଥାନରେ ତମେ ମୋତେ ଅନ୍ତିମ ଥର ଛାଡ଼ିକି ଯାଇଥିଲ, ମୁଁ ସେଠାକୁ ତୁମକୁ କଦାପି ନେଇକି ଯିବି ନାହିଁ। ଏଠାରୁ ବହୁତ ଦୂରକୁ ଅନ୍ୟ କୌଣସି ସ୍ଥାନକୁ ଯିବା ଆମେ। ସେଇଠି ରହିବା ଆମେ। କେହି ତୁମର କିଛି କ୍ଷତି କରିପାରିବେ ନାହିଁ। ତମର କୌଣସି କ୍ଷତି ହେବାକୁ ଦେବି ନାହିଁ ମୁଁ। ମୋ ଠାରୁ କେହି ଦୂରେଇ ନେଇପାରିବେନି ତୁମକୁ। ଚାଲ ସତୀ, ମୋ ସାଙ୍ଗରେ ଚାଲ। ଦୂରେଇ ଯାଅ, ମୁଁ କହିଲି ନା, ମୋ ଠାରୁ ଦୂରେଇ ଯାଅ। କେହି ପାଖକୁ ଆସିବେ ନାହିଁ, କେହି ନୁହେଁ। ସତୀ, ଚିନ୍ତା କର ନାହିଁ, ମୁଁ ତୁମକୁ ଆହତ ହେବାକୁ ଦେବି ନାହିଁ। ଆମେ ବହୁତ ଦୂରକୁ ଚାଲିଯିବା, ମୁଁ କହିଲି ନା। ଇଏ କଣ କହୁଛି ମୁଁ? କାହାକୁ ବି ଆହତ ହେବାକୁ ଦେବି ନାହିଁ ମୁଁ। ଯଦିଓ ସବୁଠାରୁ ଅଧିକ କଷ୍ଟ ମୁଁ ତ ତୁମକୁ ଦେଇଛି। ବିବାହ ସମୟରେ ମୁଁ ବଚନ ଦେଇଥିଲି ମୁଁ ତୁମକୁ ରକ୍ଷା କରିବି, ଯଦିଓ ତୁମର ଚାଲିଯିବାର କାରଣ ମୁଁ ହେଇଛି। ମୁଁ ତୁମର ଅପରାଧୀ। ଦଣ୍ଡ ଦିଅ ମତେ, ଦିଅ ଦଣ୍ଡ, କିନ୍ତୁ ମୋ ପାଖକୁ ଫେରି ଆସ, ଫେରି ଆସ ମୋ ପାଖକୁ ସତୀ, ଫେରି ଆସ ମୋ ପାଖକୁ। ପ୍ରିୟ, ଏତେ କଷ୍ଟ ତମେ କେମିତି ସହ୍ୟ କଲ? ସତୀ, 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 ସତୀ।
ନାଥ, ମହାଦେବଙ୍କର ଦେବୀ ସତୀଙ୍କ ପାଇଁ ଅପାର ପ୍ରେମ ତାଙ୍କୁ ବିକ୍ଷିପ୍ତ କରିଦେବ।
ମହାଦେବଙ୍କୁ କାହାର ସ୍ନେହ ବାନ୍ଧି ପାରିନଥାଏ। ଯେଉଁ ମହାଦେବ ନିର୍ମୋହୀ, ସେ ହିଁ ଦେବୀ ସତୀଙ୍କୁ ତ୍ୟାଗ କରିପାରୁନାହାନ୍ତି। ନାଥ, ସେ କଷ୍ଟରେ ଅଛନ୍ତି। ଆପଣଙ୍କୁ ଯାଇ ତାଙ୍କୁ ଶାନ୍ତ କରିବାକୁ ହବ ସ୍ୱାମୀ।
ମହାଦେବ ତାପର ସେହି ପୀଡ଼ାକୁ ଅନୁଭବ କରୁଛନ୍ତି, ଯେଉଁ ପୀଡ଼ାର ଅନୁଭବ ଦେବୀ ସତୀ ପ୍ରଜାପତି ଦକ୍ଷଙ୍କ ଆଗରେ କରିଥିଲେ। ପାର୍ଥକ୍ୟ କେବଳ ଏତିକି ଯେ ଦେବୀ ସତୀ ସ୍ୱୟଂକୁ ଅନ୍ତ କରିଛନ୍ତି, ଆଉ ମହାଦେବ ପ୍ରତି ମୁହୂର୍ତ୍ତରେ ସେ ହୃଦୟ ବିଦାରକ ପୀଡ଼ାକୁ ସହ୍ୟ କରିବା ପାଇଁ ବିବଶ। ନିଜକୁ ସମ୍ଭାଳନ୍ତୁ ଦେବରାଜ।
ସ୍ୱର୍ଗ କମ୍ପିତ ହେଉଛି ମହାଦେବଙ୍କ ତାଣ୍ଡବରେ। ଏମିତି ତ ସବୁ କିଛି ନଷ୍ଟ ହେଇଯିବ। ଆମକୁ ଶୀଘ୍ର କିଛି କରିବାକୁ ହେବ।
ପ୍ରଣାମ
ପ୍ରଣାମ ଶ୍ରୀ ହରି ନାରାୟଣ।
ନାରାୟଣ, ମହାଦେବଙ୍କ ତାଣ୍ଡବ ଆଉ ପ୍ରଳୟଙ୍କରୀ ହେଇଯିବନି ତ?
ହେ ପ୍ରଭୁ ଶ୍ରୀ ହରି ନାରାୟଣ, ମହାଦେବଙ୍କୁ ଶାନ୍ତ କରନ୍ତୁ, ରୋକନ୍ତୁ ତାଙ୍କୁ।
ଦେବରାଜ ଇନ୍ଦ୍ର, ମହାଦେବଙ୍କୁ ଶାନ୍ତ କରିବାର କେବଳ ଗୋଟିଏ ଉପାୟ ଅଛି। ମହାଦେବଙ୍କର ଏହି ଅବସ୍ଥାରେ ତାଙ୍କୁ ସତୀଙ୍କ ଶବଠାରୁ ଦୂରେଇ ରଖିବାକୁ ହେବ।
କିନ୍ତୁ ପ୍ରଭୁ, କିନ୍ତୁ ତାହା କିଏ କରିବ? ମହାଦେବ ତ ମାତା ସତୀଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁନାହାନ୍ତି। ତେବେ ଏହା କେମିତି ସମ୍ଭବ ପ୍ରଭୁ?
ନାରାୟଣ, ଏଥିପାଇଁ ତ କେବଳ ମାତ୍ର ଆପଣ ହିଁ ସକ୍ଷମ।
ହେଉଛି, ସୃଷ୍ଟିର ଆଧାର ଅସ୍ଥିର ହେଉଛି।
ମତେ କ୍ଷମା କରିଦିଅନ୍ତୁ ମହାଦେବ। ଜଗତର ରକ୍ଷା ଆଉ କଲ୍ୟାଣ ପାଇଁ ମୁଁ ବିବଶ। ଏହା ହିଁ ଉଚିତ ସମୟ।
ଦେବୀ ସତୀ!
ସେତେବେଳେ ନାରାୟଣ ନିଜ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କ ଶରୀରକୁ 51 ଖଣ୍ଡରେ ଭାଗ କଲେ, ଯାହା ପୃଥିବୀରେ ଯେଉଁ ଯେଉଁ ସ୍ଥାନରେ ଯାଇ ପଡ଼ିଲା, ସେଠାରେ ଶକ୍ତିପୀଠ ସ୍ଥାପିତ ହେଲା।
ମତେ କ୍ଷମା କରିଦିଅନ୍ତୁ ମହାଦେବ।
ସତୀ ପ୍ରସ୍ଥାନ କରିବା ପରେ ମୁଁ ଗୁମ୍ଫାକୁ ଯାଇ ଦୀର୍ଘ ଦିନ ଧରି ଧ୍ୟାନରେ ଲୀନ ହେଇଗଲି। ସେତେବେଳେ ସତୀଙ୍କ ଦେହାବଶେଷ ଯେଉଁ ସ୍ଥାନରେ ପଡ଼ିଥିଲା, ସେଇଟା ଏଇ ସ୍ଥାନ। ଆଉ ଆଜି ଏ ପବିତ୍ର ସ୍ଥାନରେ ଆମର ବିବାହ ପରେ ସତୀଙ୍କର ଆଉ ମୋର ବିୟୋଗ ମଧ୍ୟ ସମାପ୍ତ ହେଇଗଲା। ଦେବୀଙ୍କର ପବିତ୍ର ଶକ୍ତିପୀଠ ଏ ସ୍ଥାନ। ସେଥିପାଇଁ ଦେବୀ ପାର୍ବତୀ ନିଜ ତପସ୍ୟା ପାଇଁ ଏହି ସ୍ଥାନକୁ ଚୟନ କଲେ। ଆଉ ଆଜି ଆମର ବିବାହ ପରେ ପାର୍ବତୀ ଆଉ ମୋର ବିୟୋଗ ମଧ୍ୟ ସମାପ୍ତ ହେଇଗଲା।
ମୁଁ ଦେବୀ କାମାକ୍ଷୀ ନିଜର ଭକ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ ନିମନ୍ତେ ସର୍ବଦା ଏଠାରେ ଉପସ୍ଥିତ ରହିବି।
ଦକ୍ଷିଣରେ କାଶୀ ସଦୃଶ କୌଣସି ତୀର୍ଥସ୍ଥାନ ନଥିଲା ଯେଉଁଠି ସର୍ବ ଦେବାଦେବୀଙ୍କ ନିବାସ ହେବ।
ଆଜିଠାରୁ ଏ ସ୍ଥାନ କାଞ୍ଚିପୁରମ ଦକ୍ଷିଣର କାଶୀ ରୂପେ ବିଖ୍ୟାତ ହେବ, ଆଉ ଶକ୍ତିପୀଠ ମଧ୍ୟରେ ପ୍ରମୁଖ ହେବ କାଞ୍ଚିପୁରମ, ଯାହାର ସ୍ଥାପନା ମୋର ଓ ପାର୍ବତୀଙ୍କ ବିୟୋଗ, ପୁନର୍ମିଳନ ଆଉ ବିବାହର ମୂଳ କାରଣ ଥିଲା।
କଥା କଣ କି ମାତା, ବହୁତ ସମୟ ହେଲାଣି କିଛି ଖାଇନି ତ, ସେଥିପାଇଁ ବହୁତ ଭୋକ ହଉଛି।
ଏବେ ଉଚିତ ହେବ ଯେ ଆପଣ ସମସ୍ତ ଦେବୀ ନିଜ ନିଜ ଲୋକକୁ ଫେରିଯାଆନ୍ତୁ। ମୁଁ ବ୍ରହ୍ମଦେବ ଆଉ ଦେବରାଜ ଇନ୍ଦ୍ର ସମସ୍ତ ଦେବତାମାନେ ମିଶି ଦେବୀ ପାର୍ବତୀ ଏବଂ ମହାଦେବଙ୍କ ସହିତ କୈଳାସ ଯାଇଯିବୁ। ତତ୍ପଶ୍ଚାତ୍ ଆମେ ବି ନିଜ ଲୋକକୁ ଫେରିଯିବୁ।
ପ୍ରଭୁ, ଏବେ ଆମର ବି ଆଶ୍ରମକୁ ଫେରିଯିବାର ସମୟ ହୋଇଗଲାଣି। ଆମକୁ ଅନୁମତି ଦିଅନ୍ତୁ ପ୍ରଭୁ। ମାତା,
ଚାଲ ପୁତ୍ର, ଏବେ କୈଳାସକୁ ଫେରିଯିବା। ସେଠିକି ଯାଇ ତମ ଦୁଇ ଜଣଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ବି ତ ରାନ୍ଧିବାର ଅଛି।
ହଁ ମାତା। ଦେଖ ଭ୍ରାତା, ଆମେ କୈଳାସ ନିକଟରେ ପହଞ୍ଚିଗଲୁ।
କୈଳାସ ମୋର ସ୍ଥାନ, ଆମର ସ୍ଥାନ।
ମହାଦେବ, ଏବେ ଆମକୁ ଅନୁମତି ଦିଅନ୍ତୁ। ଏବେ ଆମେ ବି ନିଜ ଲୋକକୁ ପ୍ରସ୍ଥାନ କରିବା ଉଚିତ।
ମହାଦେବ, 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 ଲତା ଖୋଲନ୍ତୁ ମହାଦେବ।
ଇଏ କଣ ଏଠି? କଣ ହେଲା ତମର?
ତେତେ ତୈଲେ ତଲେ।
କଣ ହେଇଛି କୈଳାସରେ କୁହ?
ତୈଲେ ତଲେ।
କଣ ହେଲା ତମର? ଆରେ ଆଖି ଖୋଲ।
ଜଣେ ଗଣ ତ ମୂର୍ଚ୍ଛିତ ହେଇଗଲେ।
ଆରେ ଉଠ।
କଣ ହେଲା ତମର? ଉଠ, ଆଖି ଖୋଲ।
ପିତାଶ୍ରୀ, ଇଏ ତ ଏମିତି ଆହତ ହେଇଛନ୍ତି ଯେମିତି ତାଙ୍କ ଉପରେ କେହି ପ୍ରହାର କରିଛି। ୟାଙ୍କର ଏଭଳି ଅବସ୍ଥା କିଏ କଲା? ଏମିତି କଣ ହେଇଛି କୈଳାସରେ? ପିତାଶ୍ରୀ, ଏମିତି କେଉଁ ସଙ୍କଟ ଆସିଛି କୈଳାସକୁ?
ଯିଏ ୟାଙ୍କୁ ଏଭଳି ଆହତ ଅବସ୍ଥାରେ ସେଠୁ ଦୌଡ଼ି ପଳେଇ ଆସିବାକୁ ବିବଶ କରିଦେଲା।
ଖନା, ଖନା, କଣ ହେଇଛି ସେଠି କୁହ ମତେ। ଖନା, ନିଜ ନେତ୍ର ଖୋଲ, ଦେଖ ମତେ। ଖନା, ଦେଖ ମତେ।
କୈଳାସରେ ଉତ୍ପନ୍ନ ହେଇଥିବା ସଙ୍କଟ ସାଧାରଣ ହେଇନପାରେ।
ମୋ ଗଣଙ୍କର ଏମିତି ଅବସ୍ଥା କୌଣସି ବଡ଼ ଅନର୍ଥର ସଂକେତ ଇଏ।
କୈଳାସର ପବିତ୍ର ଭୂମିରେ, ସମସ୍ତ ବ୍ରହ୍ମାଣ୍ଡରେ ସର୍ବାଧିକ ସୁରକ୍ଷିତ ସ୍ଥାନରେ, ମହାଦେବ ଆଉ ମୋର ନିବାସରେ ତାଙ୍କୁ କେହି ଆହତ କରିବାର ଦୁଃସାହସ କେମିତି କରିପାରିବ? କୈଳାସ ଅସୁରକ୍ଷିତ କେମିତି ହେଇପାରିବ?
ଇଏ କଣ ହେଉଛି ପିତାଶ୍ରୀ?
ହଠାତ୍ ଏ ବାୟୁ ପ୍ରବାହ କେମିତି ଉତ୍ପନ୍ନ ହେଲା?
କୈଳାସରେ ଯାହା ଘଟି ଚାଲିଛି ଆଉ ବର୍ତ୍ତମାନ ଯାହା ଏଠାରେ ଘଟୁଛି, କିଏ ଆଉ କଣ ହେଇପାରେ ଏହାର କାରଣ?
ଭ୍ରାତା, ସମ୍ଭାଳ ନିଜକୁ, ନିଜ ସନ୍ତୁଳନ ରକ୍ଷା କର। ଶୁଣ୍ଢ ଭାଇ, ଏବେ ତମେ ସୁରକ୍ଷିତ ଅଛ ଭ୍ରାତା। କିନ୍ତୁ ଇଏ କଣ ହଉଛି? କେଉଁ ଅଜ୍ଞାତ ଶକ୍ତି ଇଏ, ଯିଏକି ପିତାଶ୍ରୀଙ୍କ ମାର୍ଗକୁ ବାଧା ଦେବାର ଦୁଃସାହସ କରୁଛି?
ପ୍ରଭୁ, ଏ କିଭଳି ଅନିଷ୍ଟ ହେଉଛି କୈଳାସରେ?
ଯାହା ବି ହେଇଥାଉ, ମୁଁ ଆଗକୁ ଯାଇ ଦେଖୁଛି।
ହଁ ଭ୍ରାତା, କିନ୍ତୁ ଏକୁଟିଆ ନୁହେଁ, ମୁଁ ମଧ୍ୟ ସାଙ୍ଗରେ ଯିବି।
ଆମ ଅନୁପସ୍ଥିତିରେ କେଉଁ ବିପଦ ଆସିଛି କୈଳାସକୁ? ଗଣେଶ ଆଉ କାର୍ତ୍ତିକଙ୍କ ଉପରେ କୌଣସି ସଙ୍କଟ ନ ଆସୁ।
ଜୀବନରେ ଅନେକ ବାଧା ଆସିଥାଏ, କିନ୍ତୁ ତାକୁ ସମ୍ମାନ କରୁଥିବା ବ୍ୟକ୍ତି ହିଁ ବିଜୟ ପ୍ରାପ୍ତ କରିଥାଏ।
ବ୍ରହ୍ମଦେବଙ୍କ ଅଂଶ ହେଉଛି ଦମ୍ଭାସୁର। ବ୍ରହ୍ମଦେବଙ୍କ ଅଂଶ ହେଉଛି ଦମ୍ଭାସୁର।
ବ୍ରହ୍ମଦେବଙ୍କର ଅଂଶ ଇଏ ଦୁଃସାହସୀ ଅସୁର।
ହଁ ପୁତ୍ର।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।